Hello everyone, Jay Jagannath. Welcome back to my channel. ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମେ ଟ୍ରାଭେଲିଂ ପାଇଁ ଏଇଥରକ ଏଇ ବର୍ଷ ଚୁଜ୍ କରିଥିଲୁ କାଲକାଟା। ତ ଆମେ ରେଡ଼ି ହେଇକି ଅଲରେଡ଼ି ଭିକ୍ଟୋରିଆ ମେମୋରିଆଲକୁ ଆସିଯାଇଥିଲୁ। ଆପଣମାନେ ସେଇଟା ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ତ ଏବେ ଚାଲନ୍ତୁ, ଆମେମାନେ ଭିତରକୁ ଯିବା ଆଣ୍ଡ ଦେଖିବା କ'ଣ କ'ଣ ସବୁ ଅଛି। ଆମେ କେଉଁଠି କେଉଁଠି ଗଲୁ, ଭିତରକୁ ତ ଗଲୁ ଠିକ୍ ଅଛି, ତା ସାଇଡ଼୍ରେ କେତେ ସୁନ୍ଦର ଜାଗା ଅଛି, ସେସବୁ ଜିନିଷ ମଧ୍ୟ ଦେଖିବା। ଆଉ ଦେଖିବା ତାପରେ ଆସିକି ଆମେମାନେ ସବୁ କ'ଣ କ'ଣ କଲୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଆକ୍ଚୁଆଲି ମ୍ୟୁଜିୟମ୍ ଟାଇପ୍ର ଆଉ ଭିକ୍ଟୋରିଆଙ୍କର ମାନେ ପ୍ରତିମୂର୍ତ୍ତି ବି ଭିତରେ ହେଇଛି। ଆଉ ଏଇଠି ମ୍ୟୁଜିୟମ୍ ଟାଇପ୍ର ସବୁ ପୁରୁଣା ଜିନିଷ ସବୁ, ମାନେ ଆମ ହିଷ୍ଟ୍ରି କହିଲେ ଚଳେ। ସିରିୟସଲି ବହୁତ ହିଁ ବଢ଼ିଆ ଜାଗା, ମୁଁ କହିବି ନିହାତି ଭାବେ ଯାଆନ୍ତୁ। ଆମେମାନେ ଯେତିକିଟା ବି ଜାଗା ଯାଇଛୁ, ପୁରା ଚୁଜ୍ କରି କରିକି ମାନେ ବହୁତ ହିଁ ବଢ଼ିଆ ବଢ଼ିଆ ସବୁ ଜାଗା ହିଁ ଯାଇଛୁ। ଆପଣମାନେ ସେସବୁ ଜାଗା ଜମା ବି ଯଦି କାଲକାଟା ଯାଉଛନ୍ତି, ସ୍କିପ୍ କରିବେନି। ମେନ୍ ମେନ୍ ପଏଣ୍ଟ ପୁରା ଆମେ ପୁରା ଯାଇଥିଲୁ। ତ ଦେଖନ୍ତୁ, ଭିଡ଼ିଓରେ ଦେଖିବା ଆଉ ସାମ୍ନାରେ ଦେଖିବା ବହୁତ ମାନେ ଆକାଶ ପାତାଳ ଫରକ ଅଛି। ନିହାତି ଭାବରେ ମୁଁ କହିବି ଥରେ ଯାଇ ଭିଜିଟ୍ କରନ୍ତୁ ସେଠି। ସ୍ପେସିଆଲି ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଣ୍ଡ ଆପଣମାନେ ପ୍ଲାନିଂ କରୁଛନ୍ତି ଯେ ଆମେ କୁଆଡ଼େ ଗଲେ ଭଲ ହେବ, ତ ମୁଁ କହିବି ଯେ କାଲକାଟା ନିହାତି ଭାବରେ ଆସନ୍ତୁ। ମାନେ ବହୁତ ହିଁ ଭଲ ଜାଗା। ସବୁ ଜାଗାରେ ଆପଣଙ୍କର ଛୁଆଙ୍କୁ ସେଠି ଶିଖିବା ପାଇଁ ମିଳିବ। ବହୁତ ହିଁ ମାନେ ଆମ ହିଷ୍ଟ୍ରି, ଆମ ସବୁ ଜିନିଷ ମାନେ ବହୁତ ହିଁ ବଢ଼ିଆ। ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ନିହାତି ଭାବରେ। ଯେଉଁମାନେ ଅଲରେଡ଼ି ଟ୍ରାଭେଲ୍ କରିକି ଆସିସାରିଛନ୍ତି ଠିକ୍ ଅଛି, ବାକି ଯେଉଁମାନେ ଯାଇନାହାନ୍ତି ଆଣ୍ଡ ପ୍ଲାନିଂ କରୁଛନ୍ତି, କାଲକାଟା ବି ବେଶୀ ଦୂର ନୁହଁ, ତ ପାଖ। ମାନେ କହିଲେ ସକାଳୁ ବାହାରିଲେ ଆମେ ମାନେ ଖରାବେଳେ ବି ପହଞ୍ଚି ଯାଇପାରିବା।
କେତେ ଉଠିବାକୁ ପଡ଼ିବ ମା?
ଆଣ୍ଡ ଆପଣମାନେ ଏଇଠିକି ଆସିକି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆର, ବହୁତ ହିଁ ସୁନ୍ଦର ଲାଗୁଥିଲା ବୁଲିବା ପାଇଁକି।
ବେଲୁର ମଠ ନା କଣ? ଗୁଗଲ ସର୍ଚ୍ଚ କର। ମଠ ପା ଶୁଣୁଛ।
ତ ବୁଲି ବୁଲି ଆସିକି ସେଇ ପାଖରେ ଗୋଟେ ପୋଖରୀ ହେଇଥିଲା, ମୁଁ ଦେଖେଇଥିଲି। ତ ତା ପାଖରେ ଆମେ ବସିଥିଲୁ, ବହୁତ ହି ବଢ଼ିଆ ଥଣ୍ଡା ପବନ ଦେଉଥିଲା। ତ କିଛି ଟାଇମ୍ ବସିଲା ପରେ ଆମେମାନେ ବାହାରି ଆସିଥିଲୁ। ବାହାରି ଆସି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ସେଇ ଟାଇମ୍ ଭିତରେ ଗୋଟେ ଛୋଟିଆ ଛୁଆଟେ ଆସିକି ମୋ ହଜବେଣ୍ଡକୁ କିଛି ଖାଇବା ମାଗିଥିଲା ଆଣ୍ଡ ମୋ ହଜବେଣ୍ଡ ସେଇଠି ତାଙ୍କୁ ଗୋଟେ କେକ୍ ପ୍ୟାକେଟ୍ଟେ ଦେଇଥିଲେ। ତ ଦେଖିପାରୁଥିବେ ଆପଣମାନେ, ସେ କେତେ ମନ ଖୁସି ହେଇଗଲା ତାର। ସତରେ ସେ ଛୁଆଟାର ଏଇ ମନ ଖୁସିଟା ଦେଖି ମୋ ଦିନଟା ତ ପୁରା ବନିଯାଇଥିଲା। ଆଣ୍ଡ ମୋ ହଜବେଣ୍ଡଙ୍କର ଏଇ ଗୁଣଟା ମୋତେ ବହୁତ ହିଁ ପସନ୍ଦ, ସେ ସମସ୍ତଙ୍କ ମନ କଥାଟା ବୁଝିପାରନ୍ତି। ତ ଭିକ୍ଟୋରିଆ ମେମୋରିଆଲ ବୁଲିବା ତ ସରିଗଲା। ନେକ୍ସଟ ଆମେ କୁଆଡ଼େ ଯାଉଛୁ, ନେକ୍ସଟ ଭିଡ଼ିଓଟା ନିହାତି ଭାବରେ ଦେଖିବେ। ବହୁତ ହିଁ ବଢ଼ିଆ ପ୍ଲେସ୍କୁ ଆମେ ଏବେ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ଟେ ନିହାତି ଭାବରେ କରିବେ।